ପରିଶ୍ରମର ଫଳ ମିଳିଛି। ଦୀର୍ଘ 20 ବର୍ଷର ଯାତ୍ରାରେ ଆମେ ସଫଳତା ପାଇଛୁ। ସଂସ୍କୃତି ଓ କଳାକୁ ନେଇ ଏ ସିନେମାଟି ଗତିଶୀଳ ହୋଇଛି। ଜାତୀୟ ସ୍ତରରେ ବେଷ୍ଟ ବାୟୋଗ୍ରାଫିକାଲ ଫିଲ୍ମ ହିସାବରେ ନନ୍ ଫିଚର କାଟାଗୋରୀରେ ଆୱାର୍ଡ ମିଳିଛି। 71ତମ ଜାତୀୟ ପୁରସ୍କାରରେ ରାଷ୍ଟ୍ରପତିଙ୍କଠାରୁ ଏ ପୁରସ୍କାର ହାତେଇବା ଆମ ଟିମ୍ ପାଇଁ ଏକ ଖୁସିର ବିଷୟ ବୋଲି କହିଛନ୍ତି ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ବେଶ ପରିଚିତ ନିର୍ଦ୍ଦେଶକ ସୁଭାଷ ସାହୁ।
ଯାଉ ଗୋଟେ ବଡ଼ ଖୁସି ଖବର, ଯୋଉଟାକି 18 ବର୍ଷ 20 ବର୍ଷ ଲଗେଇ ଯେଉଁ ଫିଲ୍ମଟା କରିଥିଲୁ ଆମର ସଂସ୍କୃତି କଳା ଉପରକୁ ନେଇକି, ସେଇଟା ଆଜି ମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେବା ଦ୍ୱାରା ଗୋଟେ ବଡ଼ ଖୁସିର ଖବର ଏଇଥିପାଇଁ, କାରଣ ନ୍ୟାସନାଲ ଲେଭେଲରେ ବେଷ୍ଟ ବାୟୋଗ୍ରାଫିକାଲ ଫିଲ୍ମ ହିସାବରେ ଏଇଟା ନନ୍ ଫିଚର ଫିଲ୍ମ ସେକ୍ସନରେ ମିଳିଛି। ଆଣ୍ଡ ଏଇଟା ବହୁତ ନିଜ ପାଇଁ ଗୋଟେ ଗୌରବର କଥା ନୁହଁ, ଆମ ଓଡ଼ିଶା ପାଇଁ ଏଇଥିପାଇଁ ଗୌରବର କଥା, କିନ୍ତୁ ଆମର କଳା ସଂସ୍କୃତି କୋଉଠି ନା କୋଉଠି ଜାତୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ସେଟା ଦେଖିବାକୁ ମିଳୁଛି। 75 years, third stage of cancer, ସେ ହେଉଛନ୍ତି ଭୋକାଲିଷ୍ଟ, ଯେଉଁଟାକି ଆମ ଫିଲ୍ମରେ ତାଙ୍କର ଭଏସ୍ ଅଛି, ତାଙ୍କର ଗିଟାର ଅଛି। ଆର ଏଲାବରେଟେଡଟା ସୁଦୀପ ଜେନା ବାବୁ କହିବେ, ଯିଏ ମ୍ୟୁଜିକ୍ ଡିରେକ୍ଟର। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଇଲେକ୍ଟ୍ରୋନିକ୍ସ ଯିବା ନାହିଁ, ପୁରା ର ଲୋକାଲ ଆମର ଯେଉଁ ଅଛି ସେଇ ଜିନିଷ ଗୁଡ଼ାକ ଆମେ ୟୁଜ୍ କରିବା। ଯେହେତୁ ଏଟାକୁ ଫିଲ୍ମର ସ୍ୱର ଆଉ ତାଳଠୁ ନେଇକି ଆମର ଯେଉଁ ଆମର କଳା ସଂସ୍କୃତି ଅଛି, ସବୁ ଗୁଡ଼ାକ ଗୋଟିଏ ଥ୍ରେଡରେ ହିଁ ବନ୍ଧା ହେଇକି ଅଛି।
ମାର ବି କଥା ଅଛି, ମାଟିର ବି କଥା ଅଛି। ଆମେ ଆଜିକାଲିକା ପ୍ରାୟ କ'ଣ ଇଲେକ୍ଟ୍ରୋନିକ୍ସରେ ସବୁ ସ୍କୋର କରିଦେଉଛୁ। ଦିନେ ଆମେ ଦୁଇ ଜଣ ତ ବମ୍ବେରେ ରହୁ, କହିଲେ ସୁଦୀପ ବାବୁ ଟିକେ ଯାଉଛି ଘରକୁ, ଆପଣଙ୍କ ସାଙ୍ଗେ କଥା ଅଛି। କହିଲେ ଆସନ୍ତୁ। ନା ଗୋଟେ ଫିଲ୍ମଟା କରିଛି, ବହୁତ 18 ବର୍ଷ ହେଲାଣି, ଗାଁକୁ ଯେତେ ଥର ଯାଉଛି ଗୋଟେ ଛୋଟ ଛୋଟ ଉଠେଇକି ମୁଁ ଆସୁଛି। ଆକ୍ରସ୍ 18 ଇୟର୍ସ ଗୋଟେ କୋଲାଜ ଭଳିଆ ମୁଁ ତାକୁ ବନେଇକି ରଖିଛି। ମୁଁ ସେତେବେଳେ ଫିଲ୍ମଟା ଦେଖିନଥାଏ। ମୁଁ କହିଲି ଆଣନ୍ତୁ। ଆଣିକି ଫିଲ୍ମଟା ଲୋଡ୍ କଲା ପରେ ମୁଁ ଦେଖିଲି ସାର୍, ଏଥିରେ ଏତେ ଅର୍ଗାନିକ୍ ଜିନିଷଟା ଥିଲା, ମାନେ ସେ ତାଙ୍କ ମାଆଙ୍କୁ ଦେଖେଇଥାନ୍ତି, ଆଉ କିନ୍ତୁ ମା ବି ଆମ ଓଡ଼ିଶାର ଯେଉଁ କଲଚର ଭିତରେ ଏତେ ଟଚ୍ କରି କରି ଯାଇଛନ୍ତି। ତାଙ୍କ ମା ସ୍ପେଶାଲି କ'ଣ କରୁଥିଲେ, ଯେଉଁ ଝିଅମାନେ ସବୁ ବାହା ହେବାର ଥିଲା, ତାକୁ ସବୁ କେମିତି କାନ୍ଦିବ, କେମିତି ଘର ପାଇଁ ଜିନିଷ ବନେଇବ, ଏଗୁଡ଼ା ସବୁ ତାଙ୍କୁ ଗ୍ରୁମ୍ କରୁଥିଲେ ସେ ଝିଅମାନେ। ତ ଆକ୍ରସ୍ ଦି ଇୟର୍ସ ତାଙ୍କ ବୟସ ହେଇ ହେଇଯାଉଛି, ଇଏ ବି ଗାଁକୁ ଯାଉଛନ୍ତି, କିଛି ଫଟୋ ଉଠାଉଛନ୍ତି, ଆସୁଛନ୍ତି, ଏଗୁଡ଼ା ସବୁ ଯୋଡ଼ି ହେଇକିରି ପିକ୍ଚର ଗୋଟେ ଡକ୍ୟୁମେଣ୍ଟାଲି ସୁନ୍ଦର ଗୋଟେ ପାନୋରମା ଓଡ଼ିଶାର କଲଚରର ଡେଭଲପ୍ ହେଲା।
ମୋ ବୋଉ ମୋ ଗାଁ ସିନେମାରେ ପରିବର୍ତ୍ତିତ ସମୟ ଅନୁସାରେ କେମିତି ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ଭୁଲୁଛେ, କେମିତି ପୃଥିବୀର ପରିବର୍ତ୍ତିତ ଧାରାରେ ଆମେ ଆମ ନିଜକୁ ଭୁଲୁଛେ ଦର୍ଶାଯାଇଛି। ଏକ ଗାଁରେ ବୋହୂ ଚରିତ୍ରରେ ପ୍ରାପ୍ତ ବୟସ୍କ ବ୍ୟକ୍ତି କେମିତି ଗାଁର ଯୁବ ମହିଳାମାନଙ୍କୁ ଆବଶ୍ୟକୀୟ କଳା କୌଶଳ ଓ ଦକ୍ଷତାକୁ ଜଣାଇବା ସହ ଗାଇଡ୍ କରୁଛନ୍ତି ଦର୍ଶାଯାଇଛି। ଏ କାହାଣୀରେ ନିର୍ଦ୍ଦେଶକ ଭାବେ ସୁଭାଷ ସାହୁ ଥିବାବେଳେ ୱିକି ଫିଲ୍ମସ୍ ବ୍ୟାନର ଏହାର ପ୍ରଯୋଜନା କରିଛନ୍ତି। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ସୁଜିତ ଜେନା ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।